ପୂଜାରୀଙ୍କ ବଡ଼ ବୟାନ। ବାଲେଶ୍ୱର ଛାତ୍ରୀଙ୍କୁ ନେଇ ଗର୍ଜିଲେ ରାଜସ୍ୱ ମନ୍ତ୍ରୀ। ଦଫାରେ ହୋଇଛି ବଡ଼ ପରିବର୍ତ୍ତନ। ବାଲେଶ୍ୱର ଫକୀରମୋହନ କଲେଜ ଛାତ୍ରୀଙ୍କ ମୃତ୍ୟୁକୁ ନେଇ ବଡ଼ ବୟାନ ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସେ କହିଛନ୍ତି, ଦଫାରେ ପରିବର୍ତ୍ତନ ହେଉଛି। ଆତ୍ମହତ୍ୟା ପାଇଁ ଉସ୍କେଇବା ଦଫା ଲଗାଯାଉଛି। ଯେଉଁମାନେ ନିଜ କର୍ତ୍ତବ୍ୟରେ ଅବହେଳା କରିଛନ୍ତି, ସେମାନଙ୍କ ତଥ୍ୟ ସଂଗ୍ରହ କରାଯାଉଛି। ଛାତ୍ରୀ ଜଣକ ମାନସିକ ଯନ୍ତ୍ରଣାର ଶିକାର ହୋଇଥିଲେ। ଏଥିରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି, ଖୋଜା ଚାଲିଛି। ମୃତକଙ୍କ ମା ମଧ୍ୟ ଚାହୁଁଛନ୍ତି ତଦନ୍ତର ପରିସର ବଢ଼ାଯାଉ। ଯିଏ ମାନସିକ ନିର୍ଯାତନା ଦେଇଥିବେ, ତାକୁ ତଦନ୍ତ ପରିସରକୁ ଅଣାଯିବ। ଶିକ୍ଷା ବିଭାଗର ତଦନ୍ତ ରିପୋର୍ଟକୁ ତର୍ଜମା କରାଯାଉଛି ବୋଲି ସୁରେଶ କହିଛନ୍ତି। ସେପଟେ ବିଜେପି ଅଫିସରେ ବୈଠକ ଶେଷ ହୋଇଛି। ଏହାପରେ ଆଇନ ମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି। ବାଲେଶ୍ୱର ଘଟଣାରେ ରାଜ୍ୟ ସରକାର କଠୋରରୁ କଠୋର ପଦକ୍ଷେପ ଆରମ୍ଭରୁ ନେଇଥିଲେ, ଯେଉଁଥିପାଇଁ ପ୍ରମୁଖ ଦୁଇ ଅଭିଯୁକ୍ତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହୋଇଛି। ସେମାନଙ୍କୁ ଗିରଫ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଘଟଣାରେ ଯେଉଁମାନେ ସମ୍ପୃକ୍ତ ସମସ୍ତେ ଦଣ୍ଡିତ ହେବେ, ସେ ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଜି ରାଜ୍ୟ ସଭାପତିଙ୍କ ଉପସ୍ଥିତିରେ ବାଲେଶ୍ୱର ଘଟଣା ସମ୍ପର୍କରେ ଆଲୋଚନା ହୋଇଛି। ଆଗକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଭଳି ଘଟଣା ଯେମିତି ଭବିଷ୍ୟତରେ ରାଜ୍ୟର କୌଣସି କଲେଜରେ ନ ଘଟେ, ସେ ନେଇ ସରକାର ଚେଷ୍ଟିତ ଅଛନ୍ତି। Bureau report, ATV Odisha live.